ବେଳେବେଳେ ଆମେ ଡିସ୍କସନ୍ କରୁ କ୍ଲାଏଣ୍ଟମାନଙ୍କ ସହିତ, ତାଙ୍କର ଚିନ୍ତା ରହିଥାଏ ନିଜର ସନ୍ତାନମାନଙ୍କୁ ନେଇକି। ଆମ ପାଖକୁ ବହୁତ ଗୁଡ଼ିଏ କ୍ଲାଏଣ୍ଟ ଆସନ୍ତି, ଯେଉଁମାନେ ନିଜର ସେୟାର କରନ୍ତି ଯେଉଁ କଷ୍ଟ ଥାଏ କି ତାଙ୍କ ପିଲାମାନେ ବହୁତ ଅଧିକ ପରିଶ୍ରମ କରିକି ମଧ୍ୟ ତା'ର ରେଜଲ୍ଟ ପାଇପାରୁନାହାନ୍ତି, ଯେଉଁଥିପାଇଁ କି କେଉଁଠି ନା କେଉଁଠି ଅଭିଭାବକମାନେ ମଧ୍ୟ ଚିନ୍ତାରେ ରୁହନ୍ତି। ଯଦି ଆପଣଙ୍କ ପିଲା ଆବଶ୍ୟକ ଠାରୁ ଅଧିକ ପରିଶ୍ରମ କରୁଛି, ଆପଣ ମଧ୍ୟ ଅନୁଭବ କରୁଛନ୍ତି ପିଲା ନିଜର ସମସ୍ତ ଏଫର୍ଟ ଲଗେଇକି ମଧ୍ୟ କେଉଁଠି ନା କେଉଁଠି ବିଫଳ ହେଉଛି, ନିଜର ପାଠପଢ଼ାରେ ହେଉ, ଯେତିକି ଏଫର୍ଟ ଲଗାଉଛି ତା'ର ରେଜଲ୍ଟ ଆସୁନି, ପାଠପଢ଼ା ସରିଲାଣି, ଜବ୍ ପାଇଁ ଯାଉଛି, ତା'ର କ୍ୟାଲିବରଟି ଅନୁସାରେ ତାକୁ ଜବ୍ ମିଳୁନି, ସିଏ ଏଫର୍ଟ ତ ଲଗାଏ କିନ୍ତୁ ତାକୁ ରିଟର୍ଣ୍ଣ ଆସେନି। ଏଇ ଜାଗାରେ ଆମେ ଜନ୍ମ ଜାତକର ଚତୁର୍ଥ ସ୍ଥାନ ଦେଖୁ, ଦଶମ ସ୍ଥାନ ଦେଖୁ, ଷଷ୍ଠ ସ୍ଥାନ ମଧ୍ୟ କେତେକ ଜାଗାରେ ଦେଖାଯାଏ। ତା ସହିତ କର୍ମାଧିପତି ଶନିକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖୁ ଯେ କ'ଣ ପାଇଁ ଗୋଟେ ପିଲା ନିଜର ପାଠପଢ଼ା ସାରିବା ପରେ ମଧ୍ୟ ଆପ୍ରୋପ୍ରିଏଟ୍ ଜବ୍ ପାଏନି। କିନ୍ତୁ ତା ପୂର୍ବକୁ ଯଦି ଯିବା, ଯେତେବେଳେ ପିଲା ପରିଶ୍ରମ କରୁଛି କିନ୍ତୁ ତାକୁ ତା'ର ରେଜଲ୍ଟ ମିଳିପାରୁନି, ନିଶ୍ଚିତ ଭାବରେ ଆପଣଙ୍କ ଜନ୍ମ ଜାତକରେ ଆପଣଙ୍କ ପିଲାର ବୁଧ ଏବଂ ବୃହସ୍ପତି ବଳହୀନ ରହିଥାନ୍ତି। କେତେକ ଜାଗାରେ ଚନ୍ଦ୍ର ମଧ୍ୟ ସେଥିପାଇଁ ଦାୟୀ ରୁହନ୍ତି, କାରଣ ମନର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯେତେବେଳେ ନୀଚ ଅବସ୍ଥାରେ ରୁହନ୍ତି, ଡିଗ୍ରୀ ୱାଇଜ୍ ତାଙ୍କ ବଳ କମ୍ ରହେ କିମ୍ବା ପାପ ଗ୍ରହମାନଙ୍କ ଦୃଷ୍ଟିରେ ରହେ, ଆପଣଙ୍କ ପିଲା ଯେତେ ପଢ଼ିଲେ ମଧ୍ୟ ସେ ଜିନିଷ ମନେ ରଖିପାରେନି, କିମ୍ବା ମନେ ରଖିଲେ ମଧ୍ୟ ଫିକିଲ୍ ମାଇଣ୍ଡ ବହୁତ ଅଧିକ ରହେ। ଯେତେବେଳେ ଚନ୍ଦ୍ର ଆପଣଙ୍କ ପିଲାର କେତୁଯୁକ୍ତ ହୁଏ କିମ୍ବା ରାହୁଯୁକ୍ତ ହୁଏ, ପିଲା ପାଠ ତ ପଢ଼େ, ଚଳଚଞ୍ଚଳ ରହେ, ଆପଣ ଅନୁଭବ କରନ୍ତି ଯେ ସେ ପରିଶ୍ରମ କରୁଛି, କିନ୍ତୁ ତାର ଫିକିଲନେସ୍ ହିଁ ତାର ଫେଲିୟରର କାରଣ ହେଇଯାଏ। ସେମିତି ଯେତେବେଳେ ବୁଧ ଆପଣଙ୍କ ପିଲାର ଜନ୍ମ ଜାତକରେ କମ୍ବଷ୍ଟ ଅବସ୍ଥାରେ ରହେ, ସେ ପାଠପଢ଼ା ପ୍ରତି ଯେତେ ଧ୍ୟାନ ଦେଲେ ମଧ୍ୟ ସେଥିରେ ସକ୍ସେସ୍ ହେଇବା ତା ପାଇଁ କଷ୍ଟ ହୁଏ। ସେଭଳି ବୃହସ୍ପତି ମଧ୍ୟ ନିଶ୍ଚିତ ଭାବରେ ଦାୟୀ ରୁହନ୍ତି, କାରଣ ବୁଦ୍ଧିର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯେତେବେଳେ ପିଲାଟିଏ ପାଠ ପଢ଼ୁଛି, ସେ କେତେ ସ୍କୋର କରିପାରିବ, ଆପଣଙ୍କ ପିଲାର ଜନ୍ମ ଜାତକରେ ବୃହସ୍ପତି ନୀଚ ଅବସ୍ଥାରେ ରହିଲେ, ବଳହୀନ ଅବସ୍ଥାରେ ରହିଲେ କିମ୍ବା ଶତ୍ରୁ ଗୃହରେ ରହିଲେ ସେ ମଧ୍ୟ ପିଲାକୁ ଆପ୍ରୋପ୍ରିଏଟ୍ ରେଜଲ୍ଟ ଦେଇପାରନ୍ତି ନାହିଁ। ତାପରେ ଯିବା ଜବ୍ ଉପରକୁ। ଜବ୍ ପାଇଁ ଯଦି ଦେଖିବା, ନିଶ୍ଚିତ ଭାବରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ ପିଲାର ଜନ୍ମ ଜାତକରେ ଶନି କେଉଁ ଜାଗାରେ ଅଛନ୍ତି। ଶନି ଯଦି ୱିକ୍ ରୁହନ୍ତି, ଶତ୍ରୁ ଗୃହରେ ରୁହନ୍ତି, ଆପଣଙ୍କ ପିଲାର ଜନ୍ମ ଜାତକରେ ଲଗ୍ନ ୱାଇଜ୍ ଶନି ତା ପାଇଁ ମାରକ ଗ୍ରହ ହୁଅନ୍ତି, ସେ ଜାଗାରେ ପିଲାର ଜବ୍ରେ ବହୁତ ପ୍ରୋବ୍ଲେମ୍ ଆପଣ ଅନୁଭବ କରନ୍ତି। ଏ ସମସ୍ୟା ଯଦି ଲାଗିକି ରହିଛି, ଆପଣ ପିଲାର ଜାତକ ପ୍ରଥମେ ପ୍ରେଡିକ୍ଟ କରାନ୍ତୁ, ତାର କ'ଣ ମହାଦଶା ଅନ୍ତର୍ଦଶା ଚାଲିଛି ଏବଂ ରେମେଡ଼ି ଆପଣ ସେଥିପାଇଁ କ'ଣ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହିବା ପାଇଁ ଚାହିଁବି, ଯଦି ଏଇ ସମସ୍ୟା ଆପଣଙ୍କ ପିଲା ସହିତ ରହିଛି, ତାହେଲେ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଘରେ କିଛି ରେମେଡ଼ି କରିବା ପାଇଁ। ଆପଣ ଘରେ ବ୍ରହ୍ମଦଷ୍ଟିର ବୃକ୍ଷ ଲଗାଇ ପାରିବେ, ବୃଦ୍ଧଜାରକ ବୃକ୍ଷ ମଧ୍ୟ ଲଗାଇ ପାରିବେ, କ୍ଷୀରିକୋଳି ଗଛ ମଧ୍ୟ ଲଗାଇ ପାରିବେ। ଏ ତିନୋଟି ଗଛ ଲଗାଇବେ। ପ୍ରତ୍ୟେକ ଦିନ ପିଲା ଯାହା ପାଇଁ ଆପଣ ଚିନ୍ତିତ ରହୁଛନ୍ତି, ସେ ପିଲା ସେଇ ବୃକ୍ଷରେ କେବଳ ଖାଲି ନର୍ମାଲ ଜଳ ହିଁ ଦେବ। ଆମର ଗୋଟେ କନସେପ୍ଟ ରହିଥାଏ କ'ଣ, ଯଦି ଆମେ ଗ୍ରହମାନଙ୍କର ଗଛ ଘରେ ଲଗାନ୍ତି ତାହେଲେ ଫୁଲ, ଧୂପ, ଦୀପ ଦେଇକି ତାକୁ ପୂଜା କରନ୍ତି। ତାର କୌଣସି ଆବଶ୍ୟକତା ନାହିଁ, ପିଲା କେବଳ ଜଳଦାନ କରିକି ପ୍ରଣାମ କରିବ। ତା ସହିତ ଆପଣ ଯେଉଁ ପିଲା ପାଇଁ ଚିନ୍ତିତ ରହୁଛନ୍ତି, ପ୍ରତି ସୋମବାର ଦିନ ମହାଦେବଙ୍କୁ ଦର୍ଶନ କରିକି କ୍ଷୀର ସହିତ ଗଙ୍ଗାଜଳ ମିଶାଇକି ଅର୍ପଣ କରିବ। ବୁଧବାର ଦିନ ଚେଷ୍ଟା କରନ୍ତୁ କୌଣସି ନା କୌଣସି ଜାଗାରେ ଯଦି ଗାଈକୁ ଦେଖୁଛନ୍ତି କିମ୍ବା ପିଲା ଆପଣଙ୍କର ନିଜେ ଯାଇକି ଦେଇପାରିବ, ସବୁଜ ପନିପରିବା ନିଜ ହାତରେ ଗାଈକୁ ସେ ଖୁଆଇଦେବ। ତା ସହିତ ଆଉ ଗୋଟେ ଛୋଟ ଟିପ୍ସ ମଧ୍ୟ କରିପାରିବେ। ପ୍ରତି ଗୁରୁବାର ଦିନ ଆପଣ ଚେଷ୍ଟା କରନ୍ତୁ ଖଣ୍ଡ ହଳଦୀ ସହିତ କଞ୍ଚା କ୍ଷୀର ମିଶାଇକି ମହାଦେବଙ୍କ ପାଖରେ ଅର୍ପଣ କରିବା ପାଇଁ। ତାହେଲେ ପିଲାର ଯେଉଁ ସମସ୍ୟା ଆପଣ ଅନୁଭବ କରୁଛନ୍ତି କିଛି ମାତ୍ରାରେ ନିଶ୍ଚିତ ଦୂର ହେବ।